ଭାଇ, ଖସି କେମିତି ଲାଗୁଛି ତୋତେ? ମାନେ ସେ କିଛି କହିବା ଲାୟକରେ ହିଁ ନାହିଁ। ଭାଇ, ଟିକେ ଡେଉନ ପାଣି ଭିତରକୁ। ବାସ୍ ବାସ୍। ହାତୀମାନଙ୍କ ଡର ରହୁଛି, ବଟ୍ ଏଠି ଲୋକାଲ ଭାଇମାନେ କହୁଛନ୍ତି ଯେ। ନମସ୍କାର, ମୁଁ ଆପଣଙ୍କ ନକଲ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍ରେ। ତ ଏବେ ସକାଳ ହେଇଯାଇଛି 9ଟା। ଆମମାନେ ସେଇ ଆଠଗଡ଼ରୁ ଗୋଟେ ସାଙ୍ଗକୁ ନେଇକି ମୁଁ ବାହାରିଲି। ସେ ଆମର ଆକ୍ଚୁଆଲି ବହୁତ ଦିନ ପ୍ଲାନ୍ ଥିଲା ଗୋଟେ କ'ଣ ନନ୍ଦିନିଆ ୱାଟରଫଲ୍ ଅଛି, ସେଟା ଆମର ଏଇ ହିନ୍ଦୋଳ ବଡ଼ମ୍ବା ରେଞ୍ଜରେ, ବଡ଼ମ୍ବା କି ନାହିଁ ମୁଁ ଜାଣିନି, ବଟ୍ ହିନ୍ଦୋଳ ରେଞ୍ଜରେ। ତ ଆମେ ସେଇଠି ବାହାରିଛୁ, ସକାଳୁ ବାହାରିଲୁଣୁ, ବର୍ଷାଟା ପୁରା ଅବାଗିଆ ହେଇଗଲାଣି। ମୁଁ ତ ରେନକୋଟ୍ ଆଣିଛି, ସେଟା ରେନକୋଟ୍ ଆଣିନି। ତ ସେଇଆ ତାହେଲେ ଦେଖା ହେବା ରାସ୍ତାରେ, ଆଜ୍ ୟୁଜୁଆଲ୍ ଟ୍ୟାଗ୍ ଲାଇନ୍। ଆଉ ବାକି ଯାହା ଆମ ସହିତ ବର୍ଷା ଯାହା ଆମର ଅବସ୍ଥା କରିବ ଆଜି। ଆଉ ଦହିବରା ଖାଇ ବୋଲି ବସୁଛୁ ରେଟ୍। ହଉ। ଏବେ ଟାଇମ୍ ହେଇଯାଇଛି ସକାଳର 10ଟା 20। ଆମେ ଆସି ପହଞ୍ଚି ଯାଇଛୁ ନନ୍ଦିନିଆ ୱାଟରଫଲ୍ରେ। ସେ ପଛରେ ଆପଣ ଦେଖିପାରୁଥିବେ ୱାଟରଫଲ୍ଟା। ବାକି ପୁରା ମସ୍ତ ଅଫରୋଡ଼ିଂ ହେଇଛି ଆଜି, ମାନେ ଦିଲଖୁଶ ଅଫରୋଡ଼ିଂ। ମୋତେ ତ ଲାଗିଲା ବୋଧେ ହବନି, ମାନେ କ'ଣ କହିଲେ, ମୋ ସାହସଟା ଗୋଟେ ଟାଇମ୍ରେ ପାଇଲାନି। ଏ କ'ଣ ଶଳା ବର୍ଷା ହେଲାଣି। ଓହୋ, ଏନିୱେଜ୍, ମୋତେ ଲାଗିଲା ମୋ ସାହସ ପାଇବନି, ବଟ୍ ପୁରା ହାତୀ ବାତି ଏରିଆ, ପୁରା ହାତୀ ପାଦ ଚିହ୍ନ ବି ଅଛି ଟୋଟାଲ୍। ତାପରେ ଆସିଲା ପରେ ଗୋଟେ ଏମିତିଆ ସୁନ୍ଦର ଜାଗା, ଟୋଟାଲ୍ ବ୍ୟୁଟିଫୁଲ୍ ଲୋକେସନ୍, ମାନେ ମନ ପୁରିଗଲା ମୋର। ବାକି ମୋ ସାଙ୍ଗମାନେ ସବୁ ଯାଇ ସେଠି ଅଛନ୍ତି। ବାକି ରାସ୍ତାରେ ଆସିଲା ବେଳକୁ ଦୁଇଟା ଭାଇ ଦେଖାହେଲେ, ତାଙ୍କର ସେକେଣ୍ଡ ସାହସରେ ମୁଁ ଆସିଲି। ସିଏ ଭାଇମାନେ କ୍ୟାଲିବର ନେଇକି ଟୋଟାଲ୍ ଆସିଛନ୍ତି ଅନୁଗୁଳରୁ। ସେଇଆ ଆଉ ବାକି ୱାଟରଫଲ୍ଟା ସେଇଠି ରହିଲା। ଫୁଟେଜେସ୍ର ମଜା ନିଅନ୍ତୁ। ବାକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ, ନେସେସରି, ମାନେ ଅତ୍ୟ ଆବଶ୍ୟକୀୟ ଜିନିଷଟା। ଏବେ ଆସିକି ପହଞ୍ଚିକି ଟିକେ ମଜା ନେଲା ପରେ ବର୍ଷା ଧୋକା ଦେଇଗଲା। ମାନେ ଛାଡ଼, ମୁଁ ବର୍ଷା ବିଷୟରେ କିଛି କହିବିନି। ବାକି ଏଇଠି ଗୋଟେ ଏମିତି ଗୁମ୍ଫା ଭଳିଆ ଅଛି, ଆମେ ସେଇଠି ଅଛୁ, ସେଇଠି ଠାକୁର ଅଛନ୍ତି। ଏବେ କ'ଣ କରୁଛୁ? ବାକି ବର୍ଷାଟା ତ ଟିକେ ମଜା ଏପର୍ଯ୍ୟନ୍ତ ଖରାପ କରିଛି। ବର୍ଷା ଛାଡ଼ୁ, ଦେଖିବା ଆଉ। ତ ବାକି ଏଇ ଗୁମ୍ଫାଟା କଥା ମୁଁ କହୁଥିଲି, ଏଠି ଜଗନ୍ନାଥ ଅଛନ୍ତି। ଏଇ ଗୁମ୍ଫାଟା, ଏଠି ଆଗରୁ ଜଣେ ବାବା ରହୁଥିଲେ, ବଟ୍ ଏବେ ସେ ବାବା ଆଉ ନାହାନ୍ତି। ବାକି ଆପଣ ଯେବେ ବି ଏସବୁ ଜାଗାକୁ ଆସୁଛନ୍ତି, ଦୟାକରି ଏମିତି ଅସନା ମସନା ସବୁ ପକାନ୍ତୁନି। ମାନେ ସ୍ୱଚ୍ଛ ଭାରତ ଅଭିଯାନଟା କ'ଣ ଆଉ ମାନେ ରହିଲା ତାର? ଆପଣ ଯୋଉ ଜାଗା ଏମିତି ଅସନା କରିବେ, କେମିତି ଆଉ ଚଳିବ? ବାକି ଏଇଟା ଗୋଟେ ବହୁତ ମୋତେ ଆମେଜିଂ ଲାଗିଲା। ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ମସ୍ତ ଜାଗାଟା, ମାନେ ବ୍ୟୁଟିଫୁଲ୍ ଜାଗାଟା। ଏ ଟୋଟାଲ ଆମ ଭାଇ ଗଳି ପଡ଼ିଲା, ଖସିଗଲା ଟୋଟାଲ। ଭାଇ, ଖସି କେମିତି ଲାଗୁଛି ତୋତେ? ମାନେ ସେ କିଛି କହିବା ଲାୟକରେ ହିଁ ନାହିଁ। ବାକି ଏଠି ଆଉ ଗୋଟେ ଝରଣା, ମସ୍ତ ଜାଗାଟା, ମାନେ ବହୁତ ଲୋକ ଆସୁଛନ୍ତି, ପୁରା ଗାଧୁଆ ପାଧୁଆ ହେଉଛି, ସୁନ୍ଦର ଜାଗାଟା।
ଏବେ ଟୋଟାଲ ଏତେ ବୁଲାବୁଲି, ଗାଧୁଆ ତ କଲୁନୁ ଆମେ, ଖାଲି ବୁଲାବୁଲି କଲା ପରେ ଏବେ ବାହାରୁଛୁ ଘରକୁ। ତ ଆମ ଗାଡ଼ିଟା ଏଇଠି ଥିବ ଉପରେ କୋଉଠି ଗୋଟେ, କୋଉଠି ଗୋଟେ ଥିବ ତ। ଆଉ ଯଦି ଲୋକ ରଖିଥିବେ ରଖିଥିବେ, ନ ରଖିଥିବେ ନଥିବ, କିଏ କ'ଣ କରିବ। ହଁ, ଅଛି ତ। ଆଉ ଟୋଟାଲ ଏମିତି ଓହ୍ଲେଇକି ଯିବେ। ବାକି ଗାଡ଼ି ସବୁ ଏଇଠି ଅଛି ଆମର।